ନମୋ ଭଗବତେ ବାସୁଦେବାୟ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନବଲ୍ଲଭାୟ ନମଃ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ। ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୁକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତଙ୍କର କଥନ, ଶ୍ରବଣ ଏବଂ ପଠନ ଦ୍ୱାରା ମଣିଷ ଇହ ଜନ୍ମ ଏବଂ ପରଜନ୍ମରୁ ମୁକ୍ତି ପାଇଯାଏ। ସେଥିପାଇଁ ଆମେ ଭାଗବତକୁ ପଠନ କରୁ, ଶ୍ରବଣ କରୁ। ଭଗବାନଙ୍କର ମୁଖ ନିଃସୃତ ବାଣୀ ପରମ ଭାଗବତ ବାଣୀ। ଏବଂ ଆସନ୍ତୁ ଶୁଣିବା ଭାଗବତ କଥାମୃତର କଥା। ଭାଗବତର ପ୍ରଥମ ଅଧ୍ୟାୟରେ ଆମେମାନେ ପଠନ କରିଥିଲେ, ଶ୍ରବଣ କରିଥିଲେ ଯେ ନୈମିଷାରଣ୍ୟରେ କିପରି ଭାବରେ ସନକାଦି ମୁନିମାନେ ଶୁକମୁନିଙ୍କୁ ପ୍ରଶ୍ନ କରିଥିଲେ ଯେ ଯିଏ ସ୍ୱୟଂ ଅନାଦି ଅନନ୍ତ ଅଚ୍ୟୁତ, ଯିଏ ସର୍ବରୂପରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହୋଇ ରହିଛନ୍ତି, ହେ ଶୁକମୁନି, ତାଙ୍କର ଚରିତ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ବର୍ଣ୍ଣନା କରନ୍ତୁ। କିପରି ଭାବରେ ଏ ଜୀବ ତ୍ରିତାପରୁ ଉଦ୍ଧାର ପାଇବ, ସଂସାର ସାଗରର ଘୋର ତରଣୀରୁ ଉଦ୍ଧାର ପାଇବ, ସେ ସମ୍ପର୍କରେ ଆମକୁ ପ୍ରାଞ୍ଜଳ ଭାବରେ ବୁଝାନ୍ତୁ। ନୈମିଷାରଣ୍ୟରେ ଏହା ଥିଲା ଶୌନକାଦି ଋଷିମାନଙ୍କର ମୁନି ଶ୍ରେଷ୍ଠ ଶୁକମୁନିଙ୍କୁ ପ୍ରଶ୍ନ। ବର୍ତ୍ତମାନ ସେଇ ଭାଗବତ ପରମ ଶାସ୍ତ୍ର ତାଙ୍କର ଦ୍ୱିତୀୟ ଅଧ୍ୟାୟରେ ଆମେମାନେ ପଠନ କରିବା ଏବଂ ଶ୍ରବଣ କରିବା ଯେ ମୁନିମାନଙ୍କର ପ୍ରଶ୍ନ ଶୁଣି, ତାଙ୍କର ଜିଜ୍ଞାସା ଶୁଣି ସେହି ମୁନିଶ୍ରେଷ୍ଠ ଶୁକମୁନି ତାଙ୍କୁ କ'ଣ ଉତ୍ତର ଦେଇଛନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ଅତିବଡ଼ି ଜଗନ୍ନାଥ ଦାସଙ୍କର ରଚିତ, ସରଳ ନବାକ୍ଷରୀ ଛାନ୍ଦରେ ରଚିତ। ସିଏ ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି, ମୁନିଏ ପ୍ରଥମ ଅଧ୍ୟାୟରେ ସୁତଙ୍କୁ ଷଟ ପ୍ରଶ୍ନ କଲେ, ଦ୍ୱିତୀୟ ଚାରୋଟି ପ୍ରଶ୍ନର ସୁତ ଯେ ଦିଅନ୍ତି ଉତ୍ତର। ବ୍ୟାସ ଉବାଚ। ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରସେ ମନେ ମନେ ଗୁଣି, ପରମ ପ୍ରୀତି ବାକ୍ୟ ପାଇ ଗୁରୁଙ୍କୁ ମନେ ମନେ ଧ୍ୟାଇ, ଜୀବର ହିତେ କୃତ୍ୟ କୃତେ ହସି କହନ୍ତି ମୁନି ସୁତ। ମୁନିମାନଙ୍କର କଥାକୁ ଶୁଣି ନିଜ ମନ ମଧ୍ୟରେ ଗୋଟିଏ ସନ୍ତୁଷ୍ଟି ଭାବନା ନେଇ ସେ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ପ୍ରାର୍ଥନା କରି ଏବଂ ନିଜର ଗୁରୁଦେବ ବ୍ୟାସଦେବ, ଶୁକମୁନିଙ୍କର ଗୁରୁ ହେଉଛନ୍ତି ବ୍ୟାସଦେବ କୃଷ୍ଣ ଦ୍ୱୈପାୟନ, ତାଙ୍କୁ ସେ ସ୍ମରଣ କରିଛନ୍ତି। କାରଣ ମୂଳ ସଂସ୍କୃତ ଭାଗବତକୁ ଯିଏ 18,000 ଶ୍ଲୋକରେ ରଚନା କରିଥିଲେ, ତାଙ୍କଠାରୁ ହିଁ ଅତିବଡ଼ି ଜଗନ୍ନାଥ ଦାସ ତାକୁ ସରଳ ନବାକ୍ଷରୀ ଛାନ୍ଦରେ ଓଡ଼ିଆ ଭାଷାରେ ପରବର୍ତ୍ତୀ କାଳରେ ପଦ୍ୟାନୁବାଦ କରିଥିଲେ। ତେଣୁ ଶୁକମୁନି ସର୍ବପ୍ରଥମେ ପରମବ୍ରହ୍ମଙ୍କୁ ଧ୍ୟାନ କଲେ, ତାପରେ ତାଙ୍କର ଗୁରୁଦେବ ବ୍ୟାସଦେବଙ୍କୁ ମନ ମଧ୍ୟରେ ସୁମରଣା କଲେ ଏବଂ ତାପରେ ମୁନିମାନଙ୍କୁ ଉତ୍ତର ଦେବାକୁ ଲାଗିଲେ। ସୁତ ଉବାଚ। ଯେ ଶୁକ ଏକାନ୍ତ ଗମନ କରିଣ ଦେହ କଲେ ଶୂନ୍ୟ, ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି, ପିତାର ସ୍ନେହ ରକ୍ଷା ଅର୍ଥେ ଉତ୍ତର ଦେଲେ ବୃକ୍ଷ ପଥେ, ତାହାଙ୍କୁ ମୋର ନମସ୍କାର ଯେ ହୃଦ ସର୍ବପ୍ରାଣୀଙ୍କର, ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେହୁ ଚିତେ, ଅଖିଳ ବେଦର ଯେ ସାର ଯେ ଅନୁଭବ ଆପଣାର, କହିଲେ ପୁରାଣର ସାର ତାହାଙ୍କୁ ମୋର ନମସ୍କାର। ଭାରତୀ ନର ନାରାୟଣ ଯେ ଗ୍ରନ୍ଥ ସଂସାର ତାରଣ, ଉଦିତ କଲେ ଏ ସଂସାରେ ନମଇ ତାହାଙ୍କ ପୟରେ, ଏମନ୍ତେ ନମସ୍କାର କରି କହନ୍ତି ମନେ ବୋଧ ଭରି, ଶୁଣ ସକଳ ମୁନିଗଣ ସାଧୁ ଏ ତୁମ୍ଭର ବଚନ। ଶୁକଦେବ ସନ୍ତୁଷ୍ଟି ମନରେ, ସନ୍ତୁଷ୍ଟି ଚିତ୍ତରେ ମୁନିମାନଙ୍କୁ କହୁଛନ୍ତି, ହେ ମୁନିମାନେ, ତୁମେମାନେ ମଧ୍ୟ ଶ୍ରେଷ୍ଠ। କାରଣ ପରମ ବ୍ରହ୍ମଙ୍କର ସେଇ ଚରିତ କଥା ଶୁଣିବା ପାଇଁ ତୁମେ ମନ ମଧ୍ୟରେ ଆଶା ପୋଷଣ କରିଛ। ତୁମ ମନ ମଧ୍ୟରେ ସେ ପରମ ବ୍ରହ୍ମଙ୍କ ସମ୍ପର୍କରେ ଜାଣିବା ପାଇଁ ଜିଜ୍ଞାସା ଜାଗ୍ରତ ହୋଇଛି। ସେଥିପାଇଁ ସେହି ପରମ ବ୍ରହ୍ମଙ୍କର ବାଣୀ, ମୁଖ ନିଃସୃତ ବାଣୀକୁ ଯିଏ ଜଗତରେ ପ୍ରଚାରିତ ପ୍ରସାରିତ କରିଛନ୍ତି, ମୋର ଗୁରୁଦେବ କୃଷ୍ଣ ଦ୍ୱୈପାୟନ, ତାଙ୍କୁ ମନ ମଧ୍ୟରେ ସୁମରଣା କରି ମୁଁ ପରମ ବ୍ରହ୍ମଙ୍କର ସେହି ଚରିତ ସମ୍ପର୍କରେ ତୁମମାନଙ୍କୁ ବର୍ଣ୍ଣନା କରିବି। ଏବଂ ପରମ ମଙ୍ଗଳ ଏ ବାଣୀ ଜୀବ ନିସ୍ତରେ ଯାହା ଶୁଣି, ଯେଉଁ ବାଣୀକୁ ଶୁଣିଦେଲେ ଜୀବ ଏ ସଂସାର ସାଗରରୁ ପାର ପାଇଯାଏ, ନିସ୍ତରି ଯାଏ, ନିସ୍ତରିବି ନିସ୍ତରିବି ବୋଲି ଜୀବ କହି ଉଠେ, ସେହି ପରମ ମଙ୍ଗଳ ଏ ବାଣୀ ପରମ ଭାଗବତ ବାଣୀ। ଏବଂ କୃଷ୍ଣ ଭକତି ଯେଉଁ ମତେ ପରମ ଧର୍ମ ଏ ଜଗତେ, ଫଳର ଆଶା ଯହିଁ ନାହିଁ ବିଘ୍ନ ପଶିବ ଅବା କାହିଁ। ଏଇ ବାଣୀ ଶୁଣିଲେ ମଣିଷର ମନ ମଧ୍ୟରେ କୌଣସି ଫଳ ପ୍ରାପ୍ତିର ଆଉ ଆଶା ରହେ ନାହିଁ।
କାରଣ ଯାହାଙ୍କୁ ପାଇଲେ, ଯାହାଙ୍କ କଥା ଶୁଣିଲେ ଜଗତରେ ମଣିଷ ଏଇ ସଂସାରରୁ ଉଦ୍ଧାରି ଯାଏ, ପରମ ପଦ ପ୍ରାପ୍ତ ହୁଏ, ପରମ ଶାସ୍ତ୍ର ସେଇ ଭାଗବତଙ୍କର କଥା ଶ୍ରବଣ କଲେ ଆଉ ମନ ମଧ୍ୟରେ କିଛି ଆଶା ଜିଜ୍ଞାସା ବୋଲି ରହେ ନାହିଁ। ତେଣୁ ତୁମମାନଙ୍କର ଜିଜ୍ଞାସା ମଧ୍ୟ ନିହାତି ଭାବରେ ପ୍ରଶମିତ ହେବ, ଏଇ ଆଶା ମୋର ଅଛି। ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ। ଯେ ଭକ୍ତି ବଳେ ଏ ସଂସାର ନୁହଁଇ ପୁଣ ଏ ଜୀବର। ଭକତି କଲେ ଜ୍ଞାନ ହୋଏ, ଜୀବ ନ ପଡ଼େ ମାୟା ମୋହେ। କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ। କେବଳ ଶ୍ରମ ତାହାଙ୍କର, କାହୁଁ ତରିବେ ତମ ଘର। ଯେ ଧର୍ମ ଫଳ ମୋକ୍ଷ ହୁଏ, ତା ପ୍ରୟୋଜନ ଅର୍ଥ ନୁହେଁ। ଧର୍ମେ ଅରଜି ଯେବା ଧନ, ଭୋଗ ନୋହେ ତା ପ୍ରୟୋଜନ। କୃଷ୍ଣଙ୍କର ବାଣୀକୁ ଶୁଣିକି ଯଦି ମନ ମଧ୍ୟରେ ଭକ୍ତି ଭାବନା ନ ଆସିଲା, ସିଏ କି ମଣିଷ? ତା ମନ ମଧ୍ୟରେ କେବଳ ଆସୁରିକ ପ୍ରବୃତ୍ତି ହିଁ ଜାତ ହୁଏ। କାରଣ କୃଷ୍ଣଙ୍କର କଥା ଶୁଣିଲେ, ସେହି ଶ୍ରୀହରି ନାରାୟଣଙ୍କର କଥାକୁ ଶ୍ରବଣ କଲେ, ଏ ପରମ ଭାଗବତର ବାଣୀକୁ ଶ୍ରବଣ କଲେ ମଣିଷ ମୁକ୍ତିପଦ ପ୍ରାପ୍ତି ହୋଇଥାଏ। ତା ମନ ମଧ୍ୟରେ ସ୍ୱତଃପ୍ରଭୂତ ଗୋଟିଏ ଭକ୍ତି ପ୍ରେମର ଭାବ ସୃଷ୍ଟି ହୋଇଥାଏ ଏବଂ ଜୀବର ଦଶା କାଳରେ ଯେତେ ସେ ଧର୍ମ ଅର୍ଜନ କରିଥାଏ, ସେ ମଧ୍ୟ ବହୁଗୁଣିତ ହୋଇଯାଏ। ତେଣୁ ଧନ ସମ୍ପତ୍ତି ଏସବୁ ପ୍ରାପ୍ତିର ଆଶା ବା ଲାଳସା ତାର ରହେ ନାହିଁ। କାହୁଁ ତରିବେ ତମ ଘର, କେବଳ ଶ୍ରମ ତାହାଙ୍କର। ଯେତେ ଶ୍ରମ କଲେ ମଧ୍ୟ ଯଦି କୃଷ୍ଣଙ୍କ ଠାରେ ନିଷ୍ଠା ନାହିଁ, ଯଦି ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ଠାରେ ତାର ନିଷ୍ଠା ନାହିଁ, ତେବେ ସେ ଶ୍ରମ ବ୍ୟର୍ଥ। ଏବଂ ଆଉ କ'ଣ କହୁଛନ୍ତି ଶୁକମୁନି ମୁନିମାନଙ୍କୁ ନା, ଯେ ଧର୍ମ ଫଳ ମୋକ୍ଷ ହୁଏ, ତା ପ୍ରୟୋଜନ ଅର୍ଥ ନୁହେଁ। ଧର୍ମେ ଅରଜି ଯେବା ଧନ, ଭୋଗ ନୁହେଁ ତା ପ୍ରୟୋଜନ। ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ, ଲୋଭେ ଭ୍ରମାନ୍ତି କାମ ଅର୍ଥେ। ଯାବତ ଜୀବନ ଧରଇ, କାମ ଭୋଗରେ ସୁଖ କାହିଁ? ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର। ଜୀବ ଜନ୍ମ ହୋଇଛି କେବଳ ପରମାର୍ଥକୁ ଜାଣିବା ପାଇଁ ଏବଂ ଜୀବ ମିଶିଥାଏ ମଧ୍ୟ ସେଇ ପରମାର୍ଥଙ୍କ ସହିତ, ପରମବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କ ସହିତ। ସେଥିପାଇଁ ଜୀବର ଯେତେ ସବୁ ଇନ୍ଦ୍ରିୟ ସାଂସାରିକ ମାୟା ମୋହରେ ବିଚଳିତ ହେଲେ ବେଳେବେଳେ ମଧ୍ୟ ତାର ଯେଉଁ ଆତ୍ମା ରହିଥାଏ ଶରୀର ମଧ୍ୟରେ, ସଦା ସର୍ବଦା ପରମାର୍ଥୀ ଚେତନାରେ ତାର ଆତ୍ମା ସେଇ ଆଡ଼କୁ ସଦା ସର୍ବଦା ଉନ୍ମୁକ୍ତ ହୁଏ ଏବଂ ଅଗ୍ରସର ହୋଇଥାଏ। ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ, ଲୋଭେ ଭ୍ରମାନ୍ତି କାମ ଅର୍ଥେ। ଯେତେ ସବୁ ମଣିଷର ଇନ୍ଦ୍ରିୟ ରହିଛି, ତାହା କାମ ଆଡ଼କୁ ମଣିଷକୁ ନେଇଥାଏ। କାମନା ପ୍ରବୃତ୍ତରେ ମଣିଷ ଲିପ୍ତ ରହିଥାଏ। ଯାବତ ଜୀବନ ଧରଇ, କାମ ଭୋଗରେ ସୁଖ କାହିଁ? ଯେତେ ସବୁ କାମ ଭୋଗ, ସିଏ ହେଉଛି ସାମୟିକ, କେବଳ କ୍ଷଣସ୍ଥାୟୀ ଏବଂ ଚିରସ୍ଥାୟୀ ହେଉଛନ୍ତି ସେହି ପରମବ୍ରହ୍ମ ପରମେଶ୍ୱର ପରମାତ୍ମା ପରମାର୍ଥୀ। ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର। ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ, ଜ୍ଞାନ କହନ୍ତି ଏ ଜଗତେ। କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କିଏ ବା ବୋଲେ ପରମାତ୍ମ। ଯେତେ ସବୁ ତତ୍ତ୍ୱଜ୍ଞାନୀ ମାନେ ଅଛନ୍ତି ଏ ସଂସାରରେ, କେହି ତାହାଙ୍କୁ କହନ୍ତି ପରମାର୍ଥୀ, ପରମାତ୍ମା, ପରମ ବ୍ରହ୍ମ ପରମେଶ୍ୱର। ସେ ପରମ ତତ୍ତ୍ୱକୁ ସେ ଜାଣିଥାନ୍ତି ଏବଂ ଉପଲବ୍ଧି କରନ୍ତି। କିଏ ଅବା ବୋଲେ ପରମାତ୍ମା, କିଏ ବା କହେ ଯେ ସେ ଆତ୍ମାଙ୍କର ଅଧିପତି, ଆତ୍ମାଙ୍କୁ ଯିଏ ସୃଷ୍ଟି କରିଛନ୍ତି ସେ ପରମ ବ୍ରହ୍ମ ପରମାତ୍ମା, ପରମାର୍ଥୀ, ପରମାତ୍ମା, ପୁଣି ବ୍ରହ୍ମ ତତ୍ତ୍ୱ। କେହୁ ବୋଲନ୍ତି ଭଗବାନ, ନିର୍ମଳ ଅଦ୍ୱୟ ଯେ ଜ୍ଞାନ। କିଏ ମଧ୍ୟ କହନ୍ତି ସେ ଭଗବାନ, କାରଣ ଭଗ ଅର୍ଥାତ୍ ଐଶ୍ୱର୍ଯ୍ୟ ଏବଂ ବାନ ଅର୍ଥାତ୍ ଅଧିକାରୀ। ଯେ ସକଳ ପ୍ରକାର ଐଶ୍ୱର୍ଯ୍ୟର ଅଧିକାରୀ, ଯେ ଜୀବକୁ ସକଳ ପ୍ରକାର ଐଶ୍ୱର୍ଯ୍ୟକୁ ପ୍ରଦାନ କରିପାରନ୍ତି, ସେ ହେଉଛନ୍ତି ଭଗବାନ। ନିର୍ଗୁଣ ନିରାକାର ବ୍ରହ୍ମ ରୂପରେ ସେ ପରମ ବ୍ରହ୍ମ, ପରମ ତତ୍ତ୍ୱ, ବ୍ରହ୍ମ ତତ୍ତ୍ୱ, ପରମାର୍ଥୀ। ଏବଂ ସଗୁଣ ସାକାର ରୂପରେ କିଏ ମଧ୍ୟ ଉପାସକମାନେ ତାଙ୍କୁ ଭଗବାନ ଈଶ୍ୱର ରୂପରେ ମଧ୍ୟ ଉପାସନା କରିଥାନ୍ତି। ନିର୍ମଳ ଅଦ୍ୱୟ ଯେ ଜ୍ଞାନ, ଜ୍ଞାନ ସ୍ୱରୂପରେ ଭଗବାନଙ୍କ ରୂପରେ ତାଙ୍କୁ ଉପାସନା କରନ୍ତି। ଏଭାବେ ଶ୍ରଦ୍ଧା ଯେ ବହନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି, କରନ୍ତି ବିଷ୍ଣୁରେ ଭକତି, ଆତ୍ମାରେ ଆତ୍ମାକୁ ଦେଖନ୍ତି। ଯିଏ ପରମବ୍ରହ୍ମ ପରମ ତତ୍ତ୍ୱକୁ ଉପଲବ୍ଧି କରିପାରେ, ସେ ଆତ୍ମା ମଧ୍ୟରେ ସେ ପରମାତ୍ମାଙ୍କର ମହାସତ୍ତାକୁ ଉପଲବ୍ଧି କରିପାରେ। ଏଣୁ ଏ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ, ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ, ତେଣେ ସନ୍ତୋଷ ବିଷ୍ଣୁ ହୋଇ ପ୍ରାଣୀଙ୍କି ଚଉବର୍ଗ ଦେଇ। ଯିଏ ଏହିପରି ଭାବନା ନେଇ ସେ ପରମାର୍ଥୀ ପରମାତ୍ମାଙ୍କର ଶରଣ ପଶେ, ତାଙ୍କୁ ହୃଦୟରେ ସ୍ଥାନ ଦିଏ, ସେ କ'ଣ କରନ୍ତି ନା ସନ୍ତୁଷ୍ଟ ହୋଇ ପ୍ରାଣୀଙ୍କୁ ଚଉବର୍ଗ ଫଳ ପ୍ରଦାନ କରନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଯେଉଁ ଚଉବର୍ଗ ଫଳ ଅଛି, ପ୍ରାଣୀଙ୍କ ଉପରେ ସନ୍ତୁଷ୍ଟ ହୋଇ ସେ ନିର୍ଗୁଣ ନିରାକାର ପରମ ବ୍ରହ୍ମ ପରମେଶ୍ୱର ସ୍ୱୟଂ ଭଗବାନ ସିଏ ପ୍ରାଣୀଙ୍କୁ ଚଉବର୍ଗ ଫଳ ପ୍ରଦାନ କରନ୍ତି। ଏଘେନି ହୋଇ ଏକ ମନ ଭାବେ ତୋଷିବ ଭଗବାନ। ଏ ମୁନିମାନେ, ସେଥିପାଇଁ ଏଇ ଭାବକୁ ନେଇ, ସେଇ ପରମାର୍ଥୀ ଭାବକୁ ନେଇ ସଦା ସର୍ବଦା ଭଗବାନଙ୍କୁ ତୁମେ ମନ ମଧ୍ୟରେ ସ୍ମରଣ କରିବ। ବିଷ୍ଣୁର ଗୁଣ କର୍ମ ଯେତେ ନିତେ ଶୁଣିବ କର୍ଣ୍ଣପଥେ, ନିର୍ମଳ କରି ବୁଦ୍ଧି ମନ ନିରତେ କରିବ କୀର୍ତ୍ତନ। ଧ୍ୟାନେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି, ପୂଜା କରିବ ନୀତି ନୀତି। ଏ ଭାବେ ଭକ୍ତି ଯୋଗ ବଢ଼େ, କର୍ମବନ୍ଧନ ବେଗେ ଛିଡ଼େ। ଏଣୁ ଜଗତେ ଜ୍ଞାନୀ ଯେହି, ହରି ନ ଭଜି କେବା ରହି। କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ, ସେ ତୀର୍ଥ ସାଧୁ ସଙ୍ଗ ମିଳେ। ଭକତ ସଙ୍ଗେ ଯେବେ ମିଶେ, ତେବେ ସେ ହରି ରସ ରସେ। ଶୁକମୁନି ମୁନିମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ କହୁଛନ୍ତି ଯେ ଜଗତରେ ଯେତେ ପ୍ରାଣୀ ଅଛନ୍ତି, ଯେଉଁ କଥାରେ ବି ଶ୍ରଦ୍ଧା ରଖିଥାନ୍ତୁ, ଯଦି ହରି କଥାରେ ଶ୍ରଦ୍ଧା ନାହିଁ, ଯଦି ପରମାର୍ଥୀ ଚେତନାରେ ତାର ଶ୍ରଦ୍ଧା, ଆନ୍ତରିକତା, ବିଶ୍ୱାସ ନାହିଁ, ତାକୁ ସଦା ସର୍ବଦା ଭବ ବାଧା ଲାଗିଥାଏ। ଅର୍ଥାତ୍ ମଣିଷ ଜୀବନରେ ଅନେକ ଅନୁକୂଳ ପ୍ରତିକୂଳ ପରିସ୍ଥିତି ରହିଛି, ମାତ୍ର ହରି କଥାରେ ଯିଏ ରତ ଥାଏ ସଦା ସର୍ବଦା, ତାର ସେଇ କ୍ଷଣସ୍ଥାୟୀ ଚିନ୍ତା ଚିରସ୍ଥାୟୀ ଆନନ୍ଦରେ ସଦା ସର୍ବଦା ପରିବର୍ତ୍ତନ ହୋଇଥାଏ। ସେଥିପାଇଁ ଯେତେ ସାଧୁ ସଙ୍ଗ କରିବା କଥା, ଯେତେ ପୁଣ୍ୟ ତୀର୍ଥକୁ ଆଶ୍ରୟ କରିବା କଥା, ଯେତେ ଯୁଆଡ଼େ ଭ୍ରମଣ କଲେ, ଗମନ କଲେ ମଧ୍ୟ ଯଦି ଶ୍ରୀହରି ନାରାୟଣ ବିଷ୍ଣୁଙ୍କ କଥାରେ ଶ୍ରଦ୍ଧା ନାହିଁ, ତେବେ ମଣିଷର ଜୀବନ ବୃଥା। ଆଉ କ'ଣ କହୁଛନ୍ତି ନା କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ଗୁଣନ୍ତି, ତାହାଙ୍କ ହୃଦୟ ହରି ବସେ, ସକଳ କଳ୍ମଷ ବିନାଶେ। କଳି ଯୁଗରେ ଯୋଉ କଳିର କଳ୍ମଷ ରହିଛି, କଳୁଷିତ ଭାବନା ରହିଛି, କଳିଗ୍ରସ୍ତ ମନୁଷ୍ୟ, ତା ମଧ୍ୟରେ ଯୋଉ ଈର୍ଷା, ଅହଙ୍କାର, ପରଶ୍ରୀ କାତରତା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ରିପୁ କବଳିତ କଳିଗ୍ରସ୍ତ ମଣିଷର ଯୋଉ କଳ୍ମଷ ଭାବନା ରହିଛି, ହରି କଥା ଶ୍ରବଣ, କଥନ, ପଠନ ଏବଂ କୀର୍ତ୍ତନ ଦ୍ୱାରା ସେ ସବୁ ନଷ୍ଟ ପାଇଯାଏ। ସକଳ କଳ୍ମଷ ବିନାଶେ। ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ ବେଦେ କହନ୍ତି ମୁନିଜନ, ସାଧୁ ଜନଙ୍କ ମିତ୍ର ହରି ଏଣୁ ଭକତଙ୍କୁ ଆବୋରି। ହେଳେ ତାରଇ ଭବ ସିନ୍ଧୁ ଯେଣୁ ଭକତ ଜନବନ୍ଧୁ। ଭକତ ଜନ ସେବା ଫଳେ ଦହନ ହୁଅନ୍ତି ଅମଙ୍ଗଳେ, ତେବେ ସେ ଗୋବିନ୍ଦ ବିଷয়ে ଭକ୍ତି ଉପୁଜେ ନର ଦେହେ। ସ୍ୱଭାବେ ରଜ ତମ ଦୁଇ କାମ ଲୋଭାଦି ଯେତେ ଥାଇ, ଚିତ୍ତୁ ବାହାର ହୋଇଯାଆନ୍ତି, ସାତ୍ୱିକ ଭାବ ଆବରନ୍ତି। ଶୁକମୁନି କହୁଛନ୍ତି, ଯଦି ମଣିଷ ସଦାସର୍ବଦା ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ସେଇ ଭାବରେ ରହିବ, ଯୋଉ ସତ୍ୱ ରଜ ତମ ତିନି ଗୁଣରୁ ରଜ ଏବଂ ତମ ଗୁଣ, ଏଇ ଦୁଇ ଗୁଣ ଅପସରିଯିବ ଏବଂ ତାର ମନ ମଧ୍ୟରେ, ପ୍ରାଣ ମଧ୍ୟରେ, ହୃଦୟ ମଧ୍ୟରେ ସଦାସର୍ବଦା କେବଳ ସାତ୍ୱିକ ଭାବନା ହିଁ ରହିବ। କାମ ଲୋଭାଦି ଯେତେ ଥାଇ ଚିତ୍ତୁ ବାହାର ହୋଇଯାଆନ୍ତି, ସାତ୍ୱିକ ଭାବ ଆବରନ୍ତି। ଏହି ପ୍ରକାରେ ଯେବେ ମନ ହୋଇବ ନିର୍ମଳ ପ୍ରସନ୍ନ, ତେବେ ସେ ଭକ୍ତି ଯୋଗ ବଳେ ବିଷ୍ଣୁ ଭକତ ସଙ୍ଗ ବେଳେ। ନିର୍ମଳ ଜ୍ଞାନ ପ୍ରକାଶଇ ଜନ୍ମ ମରଣ ଆଉ କାହିଁ। ଯେତେବେଳେ ମଣିଷ ମଧ୍ୟରେ ସଦାସର୍ବଦା ସାତ୍ୱିକ ଭାବନା ପ୍ରସ୍ଫୁଟିତ ହେବ, ତାହେଲେ ଜନ୍ମ ମରଣର ସେଇ ବାଧା ତାକୁ ଆଉ ଲାଗିବ ନାହିଁ। ଜନ୍ମ ମୃତ୍ୟୁ ଚକ୍ରରୁ ସେ ସତେ ଯେପରି ଅନୁଭବ କରିବ ଯେ ମୁଁ ତାଠାରୁ ବହୁତ ଉର୍ଦ୍ଧ୍ୱରେ, କାରଣ ମୁଁ ହରି କଥାରେ ହରି ଭାବରେ ଲୀନ ହୋଇଯାଇଛି। ଏବଂ ତେବେ ସେ ଭକ୍ତି ଯୋଗ ବଳେ ବିଷ୍ଣୁ ଭକତ ସଙ୍ଗ ମେଳେ। ଏହି ପ୍ରକାରେ ଯେବେ ମନ ହୋଇବ ନିର୍ମଳ ପ୍ରସନ୍ନ, ନିର୍ମଳ ଜ୍ଞାନ ପ୍ରକାଶଇ ଜନ୍ମ ମରଣ ଆଉ ନାହିଁ। ଅଶେଷ ଜନ୍ମ ଗ୍ରନ୍ଥି ବନ୍ଧ ଏଣେ ଛିଣ୍ଡଇ ସର୍ବଦ୍ୱନ୍ଦ୍ୱ, ସର୍ବ ସଂଶୟ ତୁଲେ କର୍ମ ତୁଟଇ ବିଶ୍ୱ ମାୟା ଭ୍ରମ। ଆତ୍ମାରେ ଆତ୍ମାକୁ ଦେଖନ୍ତି, ଜନ୍ମ ମରଣେ ନାହିଁ ଭୀତି। ଏଣୁ ପଣ୍ଡିତ ଜନ ଯେତେ ଆନନ୍ଦେ ଭକ୍ତି ଯୋଗ ମତେ। ସେଥିପାଇଁ ଯେଉଁମାନେ ଜ୍ଞାନୀ ଗୁଣୀ ପଣ୍ଡିତ, ଭକ୍ତିରେ ଲୀନ ଥାଆନ୍ତି ପରମବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କର ଏବଂ ଆଉ କୌଣସି କଥାରେ ତାଙ୍କର ମତି ନଥାଏ। ସଦା ସର୍ବଦା ତାହାଙ୍କୁ ହିଁ ସେ ଧ୍ୟାୟୀ କରି ତାଙ୍କର ଜୀବନର କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇଥାନ୍ତି। ହରି ବିଷୟ ଦୃଢ଼ ଚିତେ ନିତ୍ୟ ଚିନ୍ତନ୍ତି ଆତ୍ମହିତେ। ନିଜର ଆତ୍ମାର ହିତ କରିବା ପାଇଁ ହରି କଥାକୁ ଦୃଢ଼ ଭାବରେ ସେମାନେ ଚିତ୍ତର ଧାରଣ କରନ୍ତି। ବିଷ୍ଣୁର ମାୟାରୁ ସମ୍ଭୂତ ଆଦି ପ୍ରକୃତି ଜନମାତ, ଯେ ସତ୍ୱ ରଜ ତମ ଗୁଣ ସୃଷ୍ଟି ପାଳନ ସଂହାରଣ, ଅନାଦି ପରମ ପୁରୁଷ ଏ ନୀତି ଗୁଣେ ସେ ପ୍ରକାଶ, ସୃଷ୍ଟି ଉଦୟେ ବ୍ରହ୍ମା ହୋଇ ପାଳନେ ବିଷ୍ଣୁ ସେ ବୋଲାଇ, ସଂହାର କାଳେ ରୁଦ୍ର ରୂପେ ସୁଖେ ବିହରେ ମୋହ କଳ୍ପେ। ଯେତେବେଳେ ଜଗତର ସୃଷ୍ଟି ହୁଏ, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରୂପରେ, ବେଦପତି ବ୍ରହ୍ମାଙ୍କ ରୂପରେ ସେ ସୃଷ୍ଟି କରନ୍ତି ଏବଂ ଯେତେବେଳେ ପାଳନର କଥା ଆସେ, ସ୍ୱୟଂ ପାଳନକର୍ତ୍ତା ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ରୂପରେ ଏ ସଚରାଚର ଜଗତ ବିଶ୍ୱ ବ୍ରହ୍ମାଣ୍ଡକୁ ପାଳନ କରନ୍ତି। ଏବଂ ଯେତେବେଳେ ସଂହାର କଥା ଆସେ, ମହାପ୍ରଳୟର କଥା ଆସେ, ସ୍ୱୟଂ କାଳାଗ୍ନି ରୁଦ୍ର ମହାରୁଦ୍ର ସ୍ୱରୂପରେ ସୃଷ୍ଟିକୁ ସଂହାର କରନ୍ତି। କାରଣ ସଂହାର ପରେ ପୁନର୍ବାର ସୃଷ୍ଟିର ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସୁଖେ ବିହରେ ମୋହ କଳ୍ପେ ସେ ଶୁଦ୍ଧ ସତ୍ୱ ବିଷ୍ଣୁ ଦେହେ ଜନ୍ତୁଙ୍କ ଶ୍ରେୟ ଗୁଣ ବହେ, କାଷ୍ଠ ସଂଯୋଗେ ଧୂମଜାତ ଧୂମରୁ ଅନଳ ସମ୍ଭୂତ, ତ୍ରୟୀ ବିଭାଗ ଏ ପ୍ରମାଣ ତାମସ ରଜ ସତ୍ୱ ଗୁଣ, ଏଭାବେ ବ୍ରହ୍ମ ପରିମାଣି ଭବସାଗରୁ ତରେ ପ୍ରାଣୀ। ବ୍ରହ୍ମଙ୍କୁ ଏହି ଭାବରେ ନିଜ ହୃଦୟ ମଧ୍ୟରେ ଧ୍ୟାନ କରି ଭବସାଗରରୁ ପ୍ରାଣୀ ତରିଯାଏ। ନିର୍ମଳ ଚେତା ମୁନି ଯେତେ ବିଚାର କରି ଆତ୍ମା ହିତେ, ବିଷ୍ଣୁ ବିଶୁଦ୍ଧ ସତ୍ୱ ଜାଣି ଭଜିଲେ ମୋକ୍ଷ ପରିମାଣି, ତାମସ ରଜ ଗୁଣେ ଯେତେ ଯେ ଭୂତ ପତିଏ ଜଗତେ, ସ୍ୱଭାବେ ଘୋର ଭୟଙ୍କର ଏଣୁ ନ ଭଜେ ସାଧୁ ନର। ଅହିଂସା ଶାନ୍ତି ଗୁଣେ ଥାନ୍ତି ହରିଚରଣ ନିତ୍ୟ ଚିନ୍ତି, ଧନ ସମ୍ପଦେ ଯାର ଇଚ୍ଛା ସେ କରେ ପିତୃଭୂତ ଦୀକ୍ଷା। ସୁନ୍ଦର କଥାଟିଏ ଭାଗବତରେ ବର୍ଣ୍ଣନା କରାଯାଇଛି ଯେ ଯାହାର ଧନ ସମ୍ପଦ ଲୋଭ ଯାହାକୁ ଗ୍ରାସ କରିଥାଏ, ସେ କରେ ପିତୃଭୂତ ଦୀକ୍ଷା। ଅର୍ଥାତ୍ ଯେଉଁମାନେ ଭୂତ, ଯେଉଁମାନେ ମର ଶରୀର ଯାହାଙ୍କର ଛାଡ଼ି ଯାଇଛି, ଯେଉଁମାନେ ପ୍ରେତାତ୍ମା ପାଲଟି ଯାଇଛନ୍ତି, ଯାହାର ଧନ ସମ୍ପଦ କାମ କ୍ରୋଧ ଲୋଭ ଏସବୁ କଥାରେ ଚିନ୍ତା ଥାଏ, ସେମାନେ ତାହାଙ୍କୁ ସ୍ମରଣ କରନ୍ତି, ତାଙ୍କର ଦୀକ୍ଷା ନିଅନ୍ତି। ଯାହା ବର୍ତ୍ତମାନ ଭକ୍ତବୃନ୍ଦ ଆପଣମାନେ ସଂସାରରେ ଦେଖୁଥିବେ, ସମାଜରେ ଦେଖୁଥିବେ ଯେ ପରମାତ୍ମାଙ୍କୁ ଭୁଲି ପ୍ରେତାତ୍ମା ମର ଶରୀର ରୂପୀ ମଣିଷମାନଙ୍କୁ ଆଜି ମଣିଷ ପୂଜା କରୁଛି। ସେଇଥିପାଇଁ ଶବର ପାହାଡ଼ ପରମାତ୍ମା ଆଜି ସୃଷ୍ଟି କରିଛନ୍ତି। କରୋନା ସମୟରେ ମଧ୍ୟ ଆମେ ଦେଖିଲେ। ସେଇ କଥାକୁ ପୂର୍ବରୁ ଭାଗବତରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରି ଶୁକମୁନି କହିଛନ୍ତି ଯେ ଧନ ସମ୍ପଦେ ଯାର ଇଚ୍ଛା ସେ କରେ ପିତୃଭୂତ ଦୀକ୍ଷା। ସଂସାରେ ବେଦ ଯଜ୍ଞ ଯେତେ ଯୋଗ ସାଧନ କ୍ରିୟା ମତେ, ପରମ ଜ୍ଞାନ ତପ ଆଦି କଠୋର ଯେତେ ଧର୍ମ ସାଧି, ଏ ସର୍ବ ବିଧି ଧର୍ମ ଯେତେ କରିବ ବିଷ୍ଣୁ ପ୍ରୀତି ଅର୍ଥେ। ଏତିନି ଗୁଣେ ନାରାୟଣ ସୃଷ୍ଟି ପାଳନ ସଂହାରଣ, ଏ ରୂପେ ଆତ୍ମା ମାୟା କରି ବିଶ୍ୱ ସଂସାରେ ସେ ବିହରି, ସ୍ୱଭାବେ ନିର୍ଗୁଣ ମୁରାରୀ ଖେଳଇ ତ୍ରିଗୁଣ ଆବରି, ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନୀ ଜୀବ ନ ଜଣାଇ। ସେଇ ଶ୍ରୀହରି ନାରାୟଣ ବିଷ୍ଣୁ ସତ୍ୱ ରଜ ତମ ସୃଷ୍ଟିର ଯିଏ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା, ତ୍ରିଗୁଣ ରଜ୍ଜୁ ହାତେ ଧରି ମୃଗୀ ନଚାଏ ନରହରି। ସେ ସମସ୍ତ ଜୀବମାନଙ୍କ ମଧ୍ୟରେ ଅବସ୍ଥାନ କରନ୍ତି ସ୍ୱୟଂ ପରମାତ୍ମା ସ୍ୱରୂପରେ। ମାତ୍ର ଆତ୍ମାକୁ ଧାରଣ କରିଥିବା ମୂଢ଼ ଜୀବ, ଯିଏ ଶରୀର ମଧ୍ୟରେ ଆତ୍ମା ଅଛି, ସେ ଆତ୍ମା ସେ ପରମବ୍ରହ୍ମ ପରମାତ୍ମାଙ୍କର ଗୋଟିଏ ଅଂଶ ବିଶେଷ ବୋଲି ସେ ଜାଣିପାରେ ନାହିଁ ଏବଂ ଏଠିକି ସେଠିକି ଭ୍ରମ ଭାବରେ ମୃଗ ତୃଷ୍ଣା ଭାବରେ ଧାଇଁଯାଏ, ପରମାର୍ଥୀ ଚେତନାକୁ ଲାଭ କରିପାରେ ନାହିଁ ଏବଂ ସେଇ ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଚେତନାରୁ ନିଜକୁ ଦୂରେଇ ଦେଇଥାଏ। ଇଏ ହେଉଛି ତାର ମୂଢ଼ ଭାବ, ଅଜ୍ଞାନତା ଭାବ। ସେଥିପାଇଁ ଶୁକମୁନି କହୁଛନ୍ତି ଯେ ଅଶେଷ ମହିମା ଯେ ଧରେ କିଏ ବା ଉପମା ଦେବା ତାରେ, ସକଳ ଭୂତେ ହରି ବସେ କ୍ଷେତ୍ରଜ୍ଞ ରୂପେ ପରକାଶେ। ଅଗ୍ନି ଯେସନେ କାଷ୍ଠେ ଥାଇ ସେ ରୂପେ ବିଶ୍ୱ ଆତ୍ମା ସେହି, ଭୂତ ଇନ୍ଦ୍ରିୟ ମନ କରି ନିର୍ମିତ ଅଟେ ଭୂତଚାରୀ, ସ୍ୱତନ୍ତ୍ରେ ସେହୁ ଦେହେ ଥାଇ ବିଷୟ ଭୋଗକୁ କରଇ, ଦେବ ତିର୍ଯ୍ୟକ ନର ଆଦି ଯେ ଲୀଳାବତାର ପ୍ରସିଦ୍ଧି, ତହିଁରେ ଅନୁରକ୍ତ ହୋଇ ପାଳଇ ସତ୍ୱ ଗୁଣ ବହି, ସେ ହରି ଚରଣ ପଙ୍କଜ ସୁଜନେ ମନ ଦେଇ ଭଜ, କହଇ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ସେଇ ଶ୍ରୀମନ୍ ନାରାୟଣ ବିଷ୍ଣୁ ସଦା ସର୍ବଦା ଅତ୍ର ତତ୍ର ସର୍ବତ୍ର ନ ଇତି ନ ଇତି ନେତି ଭାବରେ ଅନାଦି ଅନନ୍ତ ଅସୀମ ଅନାକାର ରୂପରେ ପ୍ରତ୍ୟେକ ଠାରେ ପ୍ରତ୍ୟେକ ବସ୍ତୁରେ କୀଟ ପ୍ରାଣୀ ପତଙ୍ଗ ସକଳ ଜୀବ ମଧ୍ୟରେ ଅବସ୍ଥାନ କରି ତାକୁ ଦିବ୍ୟତ୍ୱର ଚେତନାକୁ ପ୍ରଦାନ କରନ୍ତି। ମାତ୍ର ମୂଢ଼ ଜୀବ, ଯେ ଅଜ୍ଞାନ ଜୀବ, ସେ ତାଙ୍କର ସେଇ ଚେତନାକୁ ଉପଲବ୍ଧି କରିପାରେ ନାହିଁ, ତାଙ୍କର ବାର୍ତ୍ତାକୁ ନିଜ ମଧ୍ୟରେ ଅନୁଭବ କରିପାରେ ନାହିଁ। ସେଥିପାଇଁ ଇତସ୍ତତ ଭ୍ରମିତ ହୁଏ ଏବଂ ନିଜର ଜୀବନକୁ ମଧ୍ୟ ଭ୍ରମରେ ପକାଇଥାଏ। ମାତ୍ର ସେ ଶ୍ରୀହରି ନାରାୟଣ ବିଷ୍ଣୁ ସେ ପରମ ଦୟାଳୁ କୃପା ସାଗର। ତେଣୁ ତାଙ୍କର ମୁଖ ନିଃସୃତ ଏ ପରମ ଭାଗବତ ବାଣୀ, ଯାହାକୁ ବ୍ୟାସଦେବ ସର୍ବପ୍ରଥମେ ରଚନା କରିଥିଲେ ଏବଂ ଅତିବଡ଼ି ଜଗନ୍ନାଥ ଦାସ ତାକୁ ଓଡ଼ିଆରେ ଅନୁବାଦ କରିଥିଲେ, ସେ ପରମ ଶାସ୍ତ୍ର ଭାଗବତ, ଯାହାଙ୍କର ଅଭ୍ୟାସ ଦ୍ୱାରା, ଯାହାଙ୍କର କଥନ ଶ୍ରବଣ ପଠନ ଦ୍ୱାରା ମଣିଷ ତ୍ରିତାପରୁ ମୁକ୍ତି ପାଇଯାଏ, ସେ ପରମ ଶାସ୍ତ୍ର ଭାଗବତଙ୍କର ଦ୍ୱିତୀୟ ଅଧ୍ୟାୟର ବର୍ତ୍ତମାନ ପରିସମାପ୍ତି ହୋଇଛି। ଆପଣମାନେ ସେ ପରମ ଶାସ୍ତ୍ର ଭାଗବତଙ୍କର କଥାମୃତ ଶ୍ରବଣ କରୁଛନ୍ତି ଏବଂ ସେହି ଶ୍ରୀହରି ନାରାୟଣ ବିଷ୍ଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ନିଜକୁ ସମର୍ପଣ କରନ୍ତୁ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଭଗବଦନୁବର୍ଣ୍ଣନଂ ନାମ ଦ୍ୱିତୀୟୋऽଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଓಂ ଶ୍ରୀ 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 ଲକ୍ଷ୍ମୀ ଜଗନ୍ନାଥାୟ।